ଶିଶୁ ବାଟିକାର ଶୁଭାରମ୍ଭ। ଭୁବନେଶ୍ୱରରେ ଶିଶୁ ବାଟିକାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିଶୁ ବାଟିକାର ଶୁଭାରମ୍ଭ ହୋଇଛି। ବଡ଼ଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୁନି କୁନି ପିଲାମାନଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆରମ୍ଭ ହୋଇଛି ଜାତୀୟ ଶିକ୍ଷାନୀତି। ବିଦ୍ୟାଳୟଗୁଡ଼ିକରେ ପହଞ୍ଚି ସାରିଛି ଶିଶୁ ବାଟିକା ବହି। ପିଲାଙ୍କୁ ନାଚ ଗୀତ, ହସ ଖେଳ ମାଧ୍ୟମରେ ଶିକ୍ଷା ଦେବାକୁ ଶିକ୍ଷକ ଶିକ୍ଷୟିତ୍ରୀ ବି ପ୍ରସ୍ତୁତ। ଏପ୍ରିଲ 2 ପ୍ରବେଶ ଉତ୍ସବକୁ ଭବ୍ୟ କରିବାକୁ ସବୁଠି ଜୋର ଧରୁଛି ପ୍ରସ୍ତୁତି। ଏଥର ଫୋକସ୍ରେ ରହିଛି ବାଲ ବାଟିକା ବା ଶିଶୁ। ସରକାରୀ ସ୍କୁଲରେ ପ୍ରି ସ୍କୁଲ ପ୍ରଥମ ଥର ପାଇଁ ଆରମ୍ଭ ହେବ। ପ୍ରି ସ୍କୁଲ 5 ବର୍ଷ ଓ ତଦୁର୍ଦ୍ଧ୍ୱ ପିଲା ଶିଶୁ ବାଟିକା 3ରେ ଲେଖାଇବେ ନା। ସ୍କୁଲ ଶିକ୍ଷା ପାଇଁ ପ୍ରି ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବା ପାଇଁ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ଏଥିପାଇଁ ଆସିଛି ସ୍ୱତନ୍ତ୍ର ବହି। ଏଥିପାଇଁ ଆସିଛି ସ୍ୱତନ୍ତ୍ର ବହି। ମନୋରଞ୍ଜନ ମାଧ୍ୟମରେ ହେବ ପାଠପଢ଼ା। ଖେଳକୁଦ ଓ ନାଚ ଗୀତ କରି ପିଲାଙ୍କୁ ଶୈକ୍ଷିକ ବାତାବରଣରେ ଦେଖିବା। ଖେଳକୁଦ ଓ ନାଚ ଗୀତ କରି ପିଲାଙ୍କୁ ଶୈକ୍ଷିକ ବାତାବରଣରେ ରଖିବା ଏହାର ଲକ୍ଷ୍ୟ। ଏପ୍ରିଲ 2ରୁ ଖଡ଼ିଛୁଆ ସହ ଆରମ୍ଭ ହେବ ଜାତୀୟ ଶିକ୍ଷାନୀତି ଏନ୍ଇପି 2020। ଏଥିପାଇଁ ରାଜ୍ୟବ୍ୟାପୀ ସ୍କୁଲରେ ପ୍ରସ୍ତୁତି ଜୋର ଧରିଛି। ସ୍ୱତନ୍ତ୍ର ରୁମ୍ ସହ ନ୍ୟୁମେରାସି ଲିଟରାସି କର୍ଣ୍ଣର ପ୍ରସ୍ତୁତ ହେଉଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। Bureau report, Times Odia.